ବରା ବିକା ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ବରା ବେପାରରେ ଦିଏ ନଜର। ଖରା ବରଷାକୁ ନାହିଁ ମୋ ଡର, ବରା ବେପାରରେ ଦିଏ ନଜର। ଫୋନ କଲି। ହ୍ୟାଲୋ ବୋଉ। ହଁ ବୋଉ, ଚାକିରି ବା ହେଇଗଲା। କୋଉଠି ହେଲା? ହଁ ବୋଉ, ଚାକିରି ମୋର ହେଇଛି ଏଲପା ଡେଲ୍ଟା ମିଲିଟାରୀ। କଣ ପଇସା କେତେ? ପଇସା ଖାଲି ରଖିବା କଥା, ତା ଛଡା ଆଉ କିଛି ନାହିଁ। ଆଉ ପଇସାରେ ମୁଁ ଶୋଉଛି। ପାଠ ପଢିନି, ଚାକିରି କେମିତି ହେଲା? ହ୍ୟାଲୋ ବୋଉ, କିଛି ଶୁଗା ଯାଉନି ବା, ଶୁଗା ଯାଉନି। ଆମର ଏଠି ଭାରି ଜୋରେ ପବନ ହଉଛି, ଶୁଣିବୁ? ଦେଖିଲୁ କେତେ ଜୋରେ ପବନ ହଉଛି। ହଉ ହଉ, ମୁଁ ରଖୁଛି ହେଲା, ପଛରେ ଫୋନ କରିବି। ଅନ୍ୟ ଯଦି ମୋ ବୋଉ ଜାଣି ଯାଇଥାନ୍ତା ମୁଁ ବରା ବେପାରୀ ବୋଲି, ବୋଉ ଚେଙ୍କ କରିକି ମୋ ପିଠି ଆଡ଼େ ମାଡ଼ି ଦେଇଥାନ୍ତା। ସେଥିରେ ଧ୍ୟାନ ଦେଲେ ମୋ ବରା ବେପାର ପୁରା ମାନ୍ଦା ହେଇଯିବ। ମୁଁ ତ ବଡ଼ ଦେଉଳର ପା। ଆରେ, ଆଉଥରେ କିଏ ଗୋଟେ ଫୋନ। ଆରେ, ବାପା ଫୋନ କରୁଛନ୍ତି। ହ୍ୟାଲୋ ବାପା, କଣ କହୁଥିଲ? 1000 ଟଙ୍କା? ମୁଁ କଣ ଚାକିରି ଅନିଆ ନଗଦ ଉପରେ କଲି, 1000 ଟଙ୍କା କୋଉଠୁ ଆଣିବି? ହଁ, ତମେ ତ ସେଇ ଖାଲି ମଦ ପିଇବ। 1000 ଟଙ୍କା ମାସେ ପରେ ମିଳିବ, ମାସେ ଯାଇକି ଟିକେ ଅପେକ୍ଷା କର। ହଁ ହଉ, ମୁଁ ରଖୁଛି। ବାପା ବାବୁ ମତେ ମୁଁ ଗୋଟେ ବଡ ଚାକିରି କରିଛି। ମୁଁ ତ ମୂଳରୁ ଗଧ, ଏଇ କୋଭିଡରେ କୋଭିଡ ପାସ୍ ହେଇଛି। ମୁଁ କଣ ପାଠ ସାଠ ପଢି ଚାକିରି କରିବି? ମୋର କାମ ନଥିଲା, ମୁଁ ଚାକିରି କରିଥାନ୍ତି। ସେଇ ଯାଉଛି ଗାଁରେ ବସିକି ବୁଲିବି, ଯାହା ପଇସା ହବ ସେଇଆ କରିବି। ମୋର କାମ ନଥିଲା, ମୁଁ ପାଠ ପଢୁଥିଲି। ନରେନ୍ଦ୍ର ମୋଦି ଚାହା ବିକି ବିକି ପ୍ରଧାନମନ୍ତ୍ରୀ ହେଲା, ମୁଁ କଣ ବରା ବିକି ବିକି ରାଷ୍ଟ୍ରପତି ହେଇପାରିବିନି? ଗୋଟେ କଥା।